Welcome to GK Study Odia ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଆପଣଙ୍କର ଓଡ଼ିଶା ପୋଲିସ SI 2015 ମସିହାରେ ଯେଉଁ ବାହାରିଥିଲା, ତାର ଏକ୍ଜାମ୍ ହେଇଥିଲା 2016ରେ, ତାର ଯେତିକି ଜେନେରାଲ ନଲେଜ ପ୍ରଶ୍ନ ଆଜି ଆମେ ଏଇଠି ଡିସ୍କସନ୍ କରିବା। ଆମେ ଆମ ଚ୍ୟାନେଲରେ 2021ରେ ଯେଉଁ ଆପଣଙ୍କର ଆସିଥିଲା SI, ତାର 100ଟି ପ୍ରଶ୍ନ ଜିକେର ଡିସ୍କସନ୍ ସରିଯାଇଛି। ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଭିଡ଼ିଓ ସେକ୍ସନରେ ଆପଣ ଯାଇକି ସେଇଠି ଚେକ୍ କରିପାରିବେ, ହେଲା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନଥିବେ, ଆମକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ, ବୁଝିଲେ? ହଉ, ଆମେ ଏଇଠି ଜିକେର ଯେତିକି ପ୍ରଶ୍ନ ପଡ଼ିଥିଲା ଆମେ ଦେଖିବା, ହେଲା। ସବୁ ମିକ୍ସ ହେଇକି ତାଙ୍କେ ପକାଇଥିଲେ। ଆମେ ଜିକେ ପାର୍ଟ ଯେତିକି ଅଛି ସବୁ ଏଇଠି ଦେଖିବା। ଏଇ ଦେଖନ୍ତୁ, 7 ନମ୍ବର ପାଖରେ ଆପଣ ଜିକେ ଗୋଟେ ଅଛି। ଦେଖନ୍ତୁ, ଦେଇଛି, "Which country has the lost its first glacier named Okjökull?" ଗ୍ଲାସିୟରଟା, ଏଇ ଯେଉଁ ଓକେଜୋ କୁଲ ଗ୍ଲାସିୟରଟା, ଏଇଟା କାହାର? ଏଇଟା ହେଉଛି ଆପଣଙ୍କର ଆଇସଲ୍ୟାଣ୍ଡର। ଏହା ତାଙ୍କର କ'ଣ ହେଇଛି? ଲଷ୍ଟ ହେଇଯାଇଛି। କ୍ଲାଇମେଟ୍ ଚେଞ୍ଜ ଯୋଗୁରୁ ତାହା ଲଷ୍ଟ ହେଇଯାଇଛି, ହେଲା। 8 ନମ୍ବର ଗୋଟେ କରେଣ୍ଟ ଥିଲା, ତାକୁ ଆମେ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, 9 ନମ୍ବର। 9 ନମ୍ବର ଦେଇଛି, "Who is the present governor of Jammu Kashmir?" ସେତେବେଳେ ଯିଏ ଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ମନୋଜ ସିହ୍ନା ରହିଛନ୍ତି। ଆଉ CM କିଏ ଅଛନ୍ତି, ଆମକୁ କମେଣ୍ଟରେ ଜଣାଇଦେବେ। ଜାମ୍ମୁ କାଶ୍ମୀରରେ CM କିଏ ଅଛନ୍ତି, କମେଣ୍ଟରେ ଆମକୁ ଜଣାଇ ପାରିବେ, ବୁଝିଲେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ'ଣ ଦେଇ ଦେଖନ୍ତୁ, "Which continent has the maximum number of countries?" କେଉଁ ଦେଶ, କେଉଁ କଣ୍ଟିନେଣ୍ଟରେ ମ୍ୟାକ୍ସିମମ୍ କଣ୍ଟ୍ରି ଅଛି? ଆପଣ ସବୁ ଜାଣିଥିବେ, ସେଇଟା ହେଉଛି ଆଫ୍ରିକାର। କେତୋଟି ଅଛି? 54ଟି ଆପଣଙ୍କର ଅଛି। ମୋତେ କୁହନ୍ତୁ, ଆଫ୍ରିକା ୟୁନିୟନର ହେଡ଼କ୍ୱାର୍ଟର କେଉଁଠି? ଆଫ୍ରିକା ୟୁନିୟନର ହେଡ଼କ୍ୱାର୍ଟର କେଉଁଠି? ଯେଉଁଗୁଡ଼ା ହୋମୱାର୍କ ଦିଆହେଉଛି, ତାକୁ ଆପଣ ନିଶ୍ଚିତ କରିବାକୁ ଚେଷ୍ଟା କରିବେ, ହେଲା। 11 ନମ୍ବରଟା ଗୋଟେ କରେଣ୍ଟ, ଆମେ ଛାଡ଼ିଦେବା। 12 ନମ୍ବରରେ ବି ଗୋଟେ କରେଣ୍ଟ ପଡ଼ିଥିଲା। ଏଇ 13 ନମ୍ବରରେ ଦେଖନ୍ତୁ, 13 ନମ୍ବରରେ ଦେଖନ୍ତୁ ଆପଣ, "Which of the following international boundary was demarcation line between North Korea and South Korea?" North Korea, south କୋରିଆକୁ କିଏ ସେପାରେଟ୍ କରିଥାଏ? ଆପଣଙ୍କର 38 ପାରାଲାଲ ଲାଇନ୍ କରିଥାଏ। ଆଉ 40 ଲାଇନ୍ ଆପଣଙ୍କର USA and Canada, USA and କାନାଡ଼ାକୁ separate କରିଥାଏ, ବୁଝିଲେ? ତାପରେ ଦେଖିବା 14 ନମ୍ବର। 14 ନମ୍ବର ଗୋଟେ କରେଣ୍ଟ ଆଫେୟାର, ତାକୁ ଆମେ ଛାଡ଼ିଦେବା। 15 ନମ୍ବରରେ ବି ଗୋଟେ କରେଣ୍ଟ ଆଫେୟାର ପଡ଼ିଥିଲା। ତାପରେ ଏଇ 16 ନମ୍ବରକୁ ଦେଖିବା। ଦେଇଛି, "A group of gland which produce various of hormone." ହରମୋନ୍କୁ ଯିଏ ପ୍ରଡ୍ୟୁସ୍ କରେ, ଆପଣ ତ ସବୁ ଜାଣିଥିବେ, ତାକୁ କୁହାଯାଏ ଆପଣଙ୍କର ଏଣ୍ଡୋକ୍ରାଇନ୍ ସିଷ୍ଟମ୍। ଆଉ ଏକ୍ସୋକ୍ରାଇନ୍ ସିଷ୍ଟମ୍ ଆପଣଙ୍କର ଏନ୍ଜାଇମ୍ ସବୁ ରିଲିଜ୍ କରିଥାଏ, ବୁଝିଲେ? ତାପରେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, "Which of the following is not a synthetic fibre?" Synthetic fibre ଆପଣ କେଉଁଟା ନୁହେଁ? ନାଇଲନ୍, ପଲିଷ୍ଟର, ଏକ୍ରିଲ୍, ଏଇଟା ସବୁ ସିନ୍ଥେଟିକ୍ରେ ଆସିବେ। କିନ୍ତୁ ସିଲ୍କ ହେଇଯିବ ଆପଣଙ୍କର ନ୍ୟାଚୁରାଲ୍ ଫାଇବର। କ'ଣ? ନ୍ୟାଚୁରାଲ୍ ଫାଇବର, ହେଲା। ତାପରେ 18 ନମ୍ବର ଦେଖନ୍ତୁ, ଓମ୍ ଆପଣଙ୍କର ଜାଣିଥିବେ କାହାର ରେଜିଷ୍ଟାନ୍ସରେ ୱାଟ୍ ଆପଣଙ୍କର ପାୱାର ହେଇଯିବ, ଆମ୍ପିୟର ଆପଣଙ୍କର କରେଣ୍ଟରେ ହେଇଯିବ। ପଚାରିଛି ଦ ୟୁନିଟ୍ ଅଫ୍ କରେଣ୍ଟ, ତାହା ହେଇଯିବ ଆପଣଙ୍କର ଆମ୍ପିୟର, ବୁଝିଲେ? ତାପରେ 19ରେ ଦେଖନ୍ତୁ, "The predominant gases that constitute sun." ସନ୍ରେ ଆପଣ ଜାଣିଥିବେ ହାଇଡ୍ରୋଜେନ୍ ରହୁଛି, ତା ସହିତ ଆପଣଙ୍କର ହିଲିୟମ୍ ରହୁଛି। ହାଇଡ୍ରୋଜେନ୍ 3:1ରେ ଏମାନେ ରହିଥାନ୍ତି, ହେଲା। ହାଇଡ୍ରୋଜେନ୍ ଆଉ ହିଲିୟମ୍ ମିଶିକି, ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମିଶିକି ଆପଣଙ୍କର ହିଲିୟମ୍ ହେଇଥାଏ, ଯେଉଁଟାକି ଆପଣଙ୍କର ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରକ୍ରିୟା ହେଇଥାଏ, ହେଲା। ସେଇଥିରୁ ସନ୍ରୁ ଆମେ ଏନର୍ଜି ପାଇଥାନ୍ତି, ହେଲା। ତାପରେ ଦେଇଛି, ଏଠି ଦେଇଛି richest source of vitamin C. Vitamin C ଅତି ସହଜ ପ୍ରଶ୍ନ, ଯଦି ସବୁ ଖଟା ଜିନିଷରେ ଆପଣ ସବୁ ପାଇବେ। ଟମାଟୋରେ କେଉଁ ଏସିଡ଼୍ ଅଛି, ଆମକୁ କମେଣ୍ଟରେ ଜଣାଇ ପାରିବେ, ବୁଝିଲେ? ତାପରେ ଦେଖନ୍ତୁ question number 21, "Which one of the following is not correctly match?" ଦେଖନ୍ତୁ, ଟ୍ୟୁବରକୁଲୋସିସ୍ ଆପଣ ଲଙ୍ଗସ୍ ସହିତ ଠିକ୍ ଅଛି, ଫାଇଲେରିଆ ନି ବ୍ଲଡ଼ ଠିକ୍ ଅଛି, ଏନସେଫାଲାଇଟିସ୍ ଏଟା ହେଉଛି ଆପଣଙ୍କର ବ୍ରେନ୍ର ଗୋଟେ ଡିଜିଜ୍। କାହାର? ଏହା ହେଉଛି ଆପଣଙ୍କର ବ୍ରେନ୍ର ଗୋଟେ ଡିଜିଜ୍। ଲ୍ୟୁକୋମିଆ ଆପଣଙ୍କର ବ୍ଲଡ଼ ସହିତ ବୁଲାଏ। ଟିକେ ସାଉଣ୍ଡ ଶୁଭୁଥିବ, ଆପଣ ଟିକେ ମ୍ୟାନେଜ୍ କରିବେ। କିନ୍ତୁ ଆପଣଙ୍କର ଏକ୍ଜାମ୍ ପାଖେଇ ଯାଉଛି, ସେଥିପାଇଁ ଭିଡ଼ିଓଟି କରିଦେବା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କରିଦେଉଛି। ଆପଣ ଟିକେ ମ୍ୟାନେଜ୍ କରିପାରିବେ, ହେଲା। ଦେଖନ୍ତୁ, brass get discolour. Brass discolour କ'ଣ ପାଇଁ ହେଇଥାଏ? ଏୟାରରେ କ'ଣ ଥିବା ଯୋଗୁରୁ, ଏୟାରରେ ଆପଣଙ୍କର ହାଇଡ୍ରୋଜେନ୍ ସଲଫାଇଡ଼୍ ଥାଏ, ସେଇ ଯୋଗୁରୁ ଆପଣଙ୍କର ବ୍ରାସ୍ କଲର୍ ଫେଡ଼୍ କରିଯାଏ, ହେଲା। ଭିଡ଼ିଓଟି ଶୀଘ୍ର ଶୀଘ୍ର ଆମେ କରିଦେବା, ହେଲା। ଦେଖନ୍ତୁ, "Which one of the following is pencil?" ପେନସିଲ୍ରେ ସବୁ ଜାଣିଥିବେ ଆପଣଙ୍କର କ'ଣ ସବୁ ବ୍ୟବହାର ହେଉଛି, ହେଲା। ତାପରେ 24 ନମ୍ବର ଦେଖିବା। 24 ନମ୍ବର ଦେଇଛି ଆପଣଙ୍କର CFC। CFC କେଉଁଟାରେ ବେଶୀ ବାହାରିଥାଏ? ଆପଣଙ୍କର ରେଫ୍ରିଜରେଟରରୁ CFC ବାହାରିଥାଏ, ହେଲା। ତାପରେ 25 ନମ୍ବର ଦେଖନ୍ତୁ, ବଲୁନ୍ ଆର୍ ଫିଲ୍ଡ ଗୋଟେ। ବଲୁନ୍ରେ କେଉଁ ଗ୍ୟାସ୍ ଭରା ହେଇଥାଏ? ବଲୁନ୍ରେ ଆପଣଙ୍କର ହିଲିୟମ୍ ଗ୍ୟାସ୍ ଭରା ହେଇଥାଏ, ହେଲା। କାରଣ ହାଇଡ୍ରୋଜେନ୍ କାହିଁ ଭରାଯାଏନି? ହାଇଡ୍ରୋଜେନ୍ ତ ହାଲୁକା, କାହିଁ ଭରାଯାଏନି? କାରଣ ସେ ରିଆକ୍ଟିଭ୍, ସେଇଥିପାଇଁ ଭରା ଯାଇନଥାଏ। ତାପରେ ଦେଖନ୍ତୁ, the element common to all acid. All ଏସିଡ଼୍ରେ କେଉଁ ଏଲିମେଣ୍ଟ ପାଇବେ? ଅଲ୍ ଏସିଡ଼୍ରେ ଆପଣ ହାଇଡ୍ରୋଜେନ୍ ପାଇବେ। ଆଉ OH ମାଇନସ୍ ଆପଣ ବେସ୍ରେ ପାଇପାରିବେ, ହେଲା। ତାପରେ 27 ନମ୍ବର ଦେଖିବା, ନନଷ୍ଟିକ୍ କୁକିଂ ୟୁଟେନ୍ସିଲ୍। ନନଷ୍ଟିକ୍ କୁକିଂରେ ଆପଣ ଟେଫଲନ୍ ବ୍ୟବହାର କରିଥାନ୍ତି, ବୁଝିଲେ? ସହଜ ସହଜ ପ୍ରଶ୍ନ ଆପଣଙ୍କର ପଡ଼ୁଛି, ଏମିତି ପ୍ରଶ୍ନ ହିଁ ଆସିବ। Which is laughing gas? Laughing gas ସବୁ ଜାଣିଥିବେ ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ଼୍ କୁହାଯାଏ। ଦେଖନ୍ତୁ, କେତେ ସହଜ ସହଜ ପ୍ରଶ୍ନ ଆପଣଙ୍କର ପଡ଼ୁଛି, ଖାଲି ଆପଣଙ୍କୁ ପ୍ରାକ୍ଟିସ୍ କରିବା ଦରକାର। ଦେଖନ୍ତୁ, the filament of an electric bulb। Electric ବଲ୍ବର ଯେଉଁ ଫିଲାମେଣ୍ଟ ଆପଣ ଜାଣିଥିବେ, ସବୁ ଟଙ୍ଗଷ୍ଟନରେ ବନା ହେଉଛି। ନିକ୍ରମ୍ ଆପଣ କେଉଁଟା ପାଇବେ? ନିକେଲ୍ ଆଉ କ୍ରୋମିୟମ୍ ମିଶେଇକି ଆପଣଙ୍କର ହେଇଥାଏ। କ'ଣ ଏଇ ଯେଉଁ ଆପଣଙ୍କର ହିଟର, ଇଲେକ୍ଟ୍ରିକ୍ ହିଟର। ତାପରେ ଡାଇମଣ୍ଡ। ଡାଇମଣ୍ଡ କାହାର ଆଲୋଟ୍ରପ୍? ଡାଇମଣ୍ଡ ତ ଆପଣଙ୍କର କାର୍ବନ ଆଲୋଟ୍ରପ୍। କାର୍ବନ ଆଉ ଗୋଟେ ଅଛି ଗ୍ରାଫାଇଟ୍, ଆଉ ଗୋଟେ ହେଉଛି ଫୁଲେରିନ୍। ଫୁଲେରିନ୍ ଆଉ ଗୋଟେ କ'ଣ ହେଉଛି? ଗ୍ରାଫାଇଟ୍, ହେଲା। ସବୁ ମନେ ରଖିବେ, ବୁଝିଲେ? ତାପରେ 31 ନମ୍ବର ଦେଇ ଦେଖନ୍ତୁ, permanent hardness of water may be removed. Permanent ହାର୍ଡନେସ୍କୁ ଆପଣ ସୋଡ଼ିୟମ୍ କାର୍ବୋନେଟ୍ ବ୍ୟବହାର କରିକି ରିମୁଭ୍ କରାଯାଇଥାଏ, ହେଲା। ତାପରେ ଦେଖନ୍ତୁ, ସୋଡ଼ା ୱାଟର। ସୋଡ଼ା ୱାଟର ଦେଖନ୍ତୁ, ସୋଡ଼ା ୱାଟର ମାନେ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଆପଣ କେଉଁ ଏସିଡ଼୍ ପାଇଥାନ୍ତି? କାର୍ବନିକ୍ ଏସିଡ଼୍ ସବୁ ପାଇଥାନ୍ତି, ବୁଝିଲେ? 33ଟା ଗୋଟେ ଛାଡ଼ିଦେବା, ଏଟା ହେଉଛି ଆପଣଙ୍କର କରେଣ୍ଟ ଆଫେୟାର ଆସିଥିଲା। ତାପରେ 34 ବି ଗୋଟେ କରେଣ୍ଟ ଆଫେୟାର। ତାପରେ ଦେଖନ୍ତୁ ଏଇଠି 25, 35 ନମ୍ବର ଦେଖନ୍ତୁ, Quality Unknown: The Invisible Water Crisis। ଏଟା କାହାର ରିପୋର୍ଟ? ଏଇ ରିପୋର୍ଟଟା କିଏ ଦେଇଥାଏ? ଏଟା ଆପଣଙ୍କର ୱାର୍ଲଡ଼ ବ୍ୟାଙ୍କ ଦେଇଥାଏ। ୱାର୍ଲଡ଼ ବ୍ୟାଙ୍କ ୱାସିଂଟନ ଡିସିରେ ଆପଣ ପାଇବେ, WHO ଜେନେଭାରେ ପାଇବେ, ୟୁନିସେଫ୍ ଆପଣ ନ୍ୟୁୟର୍କରେ ପାଇବେ, ୟୁନେସ୍କୋ ଆପଣ ପ୍ୟାରିସରେ ପାଇପାରିବେ, ବୁଝିଲେ? ଭିଡ଼ିଓ ଭଲ ଲାଗୁଥିଲା ଆମକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ନେକ୍ସଟ 36 ନମ୍ବର ଦେଖନ୍ତୁ, the scientist who first discover that earth revolves around the sun କିଏ କରିଥିଲେ? ଆପଣଙ୍କର କପରନିକସ୍। ନ୍ୟୁଟନ୍ ଆପଣ ଜାଣିଥିଲେ ଗ୍ରାଭିଟେସନ୍ ବିଷୟରେ କହିଥିଲେ, ଡାଲ୍ଟନ୍ ଏଟମ୍ ବିଷୟରେ କହିଥିଲେ, ଆଇନଷ୍ଟିନ୍ ଆପଣ ଜାଣିଥିବେ ଥିଓରି ଅଫ୍ ରିଲେଟିଭ୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ, ହେଲା। ତାପରେ 37 ଦେଖିବା, for which of the following discipline Nobel Prize କେଉଁ କେଉଁ କ୍ୟାଟେଗୋରୀ ଦିଆଯାଏ? ଫିଜିକ୍ସ, କେମିଷ୍ଟ୍ରି ଦିଆଯାଏ, ଫିଜିଓଲୋଜି ବା ମେଡ଼ିସିନରେ ଦିଆଯାଏ, ଲିଟରେଚର, ପିସ୍ ଆଉ ଇକୋନୋମିରେ ଦିଆଯାଏ। ଇକୋନୋମି ଆପଣଙ୍କର 1969 ମସିହାରେ ଏଡ଼୍ ହେଇଥିଲା, ହେଲା। ଏଇଟାକୁ ମନେ ରଖିପାରିବେ। ତାପରେ ଦେଖନ୍ତୁ, 36 ଦେଇଛି, the only Indian woman who become president of World Health Organization କିଏ ଥିଲେ? ଆପଣଙ୍କର ରାଜକୁମାରୀ ଅମୃତି କୌର ଥିଲେ, ହେଲା। ତାପରେ 39 ଦେଇଛି, ଅତି ସହଜ ପ୍ରଶ୍ନ ଦେଖନ୍ତୁ, the number of chromosome human body ସବୁ ଜାଣିଥିବେ, 46, 46, ହେଲା। ତାପରେ ଦେଖନ୍ତୁ ଫିଲୋଲୋଜି। ଫିଲୋଲୋଜି କାହା ସହିତ ରିଲେଟେଡ଼? ବୋନ୍ ସହିତ ଆପଣ ଜାଣିଥିବେ ଅଷ୍ଟିଓଲୋଜି, ମସଲ୍ ସହିତ ମାୟୋଲୋଜି, ଆଉ ଆର୍କିଟେକ୍ଚର ସହିତ ଆପଣ କ'ଣ କହିପାରିବେ ମୋତେ? ଆଉ ଫିଲୋଲୋଜି ଆପଣଙ୍କର ସାଇନ୍ସ ଅଫ୍ ଲାଙ୍ଗୁଏଜେସ୍ ସହିତ ରିଲେଟେଡ଼। ଯେଉଁଗୁଡ଼ା ହୋମୱାର୍କ ଦେଉଛି, ତାକୁ ନିଶ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଯଦି ନ କରିପାରିବେ, କମେଣ୍ଟରେ ଲେଖନ୍ତୁ, ଆମେ ତାକୁ ଆପଣଙ୍କୁ କହିଦେବା, ହେଲା। କିନ୍ତୁ ଆପଣ କରିବାକୁ ଟିକେ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ସାଟେଲାଇଟ୍ ଲଞ୍ଚିଂ ଷ୍ଟେସନ୍ ଆପଣ କେଉଁଠି ପାଇବେ? ଶ୍ରୀହରିକୋଟାରେ ପାଇପାରିବେ, ହେଲା। ତାପରେ ଦେଇଛି 42ରେ ଦେଇଛି ଆପଣଙ୍କର ଦେଖନ୍ତୁ, ବ୍ଲାକ୍ ଫ୍ଲାଗ୍। ବ୍ଲାକ୍ ଫ୍ଲାଗ୍ କାହା ସହିତ ରିଲେଟେଡ଼? ଏଇଠି ଦେଖନ୍ତୁ, ଅପସନ୍ ୱାନ୍ରେ ଦେଇଛି ରିଭଲ୍ୟୁସନ୍ ଡେଞ୍ଜର ସହିତ ଆପଣଙ୍କର ରେଡ଼୍ ଫ୍ଲାଗ୍, ପିସ୍ ସହିତ ଆପଣ ଜାଣିଥିବେ ହ୍ୱାଇଟ୍ ଫ୍ଲାଗ୍, ତା ସହିତ ଏଇଠି ଦେଖିବା ପ୍ରୋଟେଷ୍ଟ ସହିତ ଆପଣଙ୍କର ହେଇଯିବ ବ୍ଲାକ୍ ଫ୍ଲାଗ୍, ହେଲା। ତାପରେ ଦେଇଛି, who is the head of the National Council of Transgender Person? Transgender person ମାନଙ୍କର କିଏ ହେଡ଼୍ ହୋଇଥାନ୍ତି? Social Justice, Minister of Social Justice, ବୁଝିଲେ? ତାପରେ ଦେଖିବା, who among the following has been conferred Bharat Ratna? Bharat Ratna କାହାକୁ ଦିଆହେଇଛି? ଆପଣଙ୍କର ପ୍ରଣବ ମୁଖାର୍ଜୀଙ୍କୁ ଦିଆହେଇଛି। ଭାରତ ରତ୍ନ କେବେ ଷ୍ଟାର୍ଟ ହେଇଥିଲା, ମୋତେ ଟିକେ କମେଣ୍ଟରେ ଜଣାଇବେ। କେବେ ଷ୍ଟାର୍ଟ ହେଇଥିଲା, କମେଣ୍ଟରେ ଜଣାଇବେ, ହେଲା। ତାପରେ 45 ନମ୍ବର ଦେଖନ୍ତୁ, ଟଡରମଲ କାହା ସହିତ ରିଲେଟେଡ଼? ଟଡରମଲ ଆପଣଙ୍କର ଫାଇନାନ୍ସ ସହିତ ରିଲେଟେଡ଼। ଆକବରଙ୍କ କୋର୍ଟରେ ସିଏ ଥିଲେ, ଫାଇନାନ୍ସ ସହିତ ରିଲେଟେଡ଼ ସିଏ, ହେଲା। ତାପରେ ଦେଖନ୍ତୁ, 46 ଦେଇଛି, the system of dual government। Dual government ଆପଣ ଯେଉଁ ଏଇଟ୍ ସେଞ୍ଚୁରୀରେ ଆସିଥିଲା, ସେ କାହା ସହିତ ରିଲେଟେଡ଼? ଡୁଆଲ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରବର୍ଟ କ୍ଲାଇଭ୍ ସହିତ ରିଲେଟେଡ଼, ହେଲା। ତାପରେ 47 ଦେଖିବା, under whose leadership the All India Muslim League? ଆପଣ ଜାଣିଥିବେ ମୁସଲିମ ଲିଗ୍ 1906ରେ ଗଠନ କରାଯାଇଥିଲା। ଆଗା ଖାଁ ସହିତ ସଲିମୁଲ୍ଲା ଥିଲେ। କିଏ ଥିଲେ? ଆଗା ଖାଁ ସହିତ ସଲିମୁଲ୍ଲା। ତାପରେ 48 ଦେଖନ୍ତୁ, କଳିଙ୍ଗ ୱାର୍ କେବେ ହେଇଥିଲା? 261 BC, ଦୟା ନଦୀ କୂଳରେ ହେଇଥିଲା। ଦୟା ରିଭର କୂଳରେ ଆପଣଙ୍କର ଲଢ଼ା ଯାଇଥିଲା। ଆପଣଙ୍କର କାହା କାହା? ଅଶୋକ ସହିତ ରିଲେଟେଡ଼, ହେଲା। ତାପରେ ଦେଖନ୍ତୁ 49, the theory of economic drain of India। Economic drain ତ ଆପଣ ସମସ୍ତେ ଜାଣିଥିବେ, ଦାଦା ଭାଇ ନାରୋ ସହିତ related. Discovery of India, Discovery of India କାହା ସହିତ? ଜବାହରଲାଲ ନେହେରୁ। ମହାତ୍ମା ଗାନ୍ଧୀ ଜାଣିଥିବେ ହିନ୍ଦୁ ସ୍ୱରାଜ ଆଉ ମାଇ ଏକ୍ସପେରିମେଣ୍ଟ ୱିଥ୍ ଫୁଡ୍, ଏମିତି ସବୁ ଅଛି, ହେଲା। ଓ ସିଏଟା କ'ଣ ଇଂଲିଶଟା ଦେଇଛି, ଆମେ ତାକୁ ଛାଡ଼ିଦେବା।
ଆଉ କେଉଁଠି ଜିକେ ପ୍ରଶ୍ନ ଅଛି ଆମେ ଦେଖିବା। ଆପଣ ସବୁ ମିକ୍ସ ହେଇକି ଆସୁଛି, ଆପଣ ଜାଣିଛନ୍ତି। ଏଇଟା ଦେଖିବା, 60 ନମ୍ବର ଆପଣ ଦେଖନ୍ତୁ, ଗୋଟେ ଜିକେ ପ୍ରଶ୍ନ ଦେଇଛି, which among the following article is not related to equality? ଆପଣ ଜାଣିଥିବେ ଇକ୍ୱାଲିଟି 14ରୁ 18 ପର୍ଯ୍ୟନ୍ତ ଆର୍ଟିକିଲରେ ଅଛି, କିନ୍ତୁ 13 ନୁହେଁ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, ହେଲା। 62 ଏଇଠି ଦେଖନ୍ତୁ ଦେଇଛି, the cooperative credit society. Cooperative society ଆପଣଙ୍କର ଥ୍ରୀ ଟାୟାର, ଆପଣ ଜାଣିଥିବେ ଥ୍ରୀ ଟାୟାର। ହଁ, ତାପରେ 63 ଦେଖିବା, the annual yield from which of the following union government taxes is highest? Union government taxes କେଉଁଠୁ ଅଧିକା ପାଏ? କର୍ପୋରେଟ୍ ଆଉ ଇନକମ୍ ଟ୍ୟାକ୍ସରୁ ଆପଣଙ୍କର ପାଇଥାଏ, ହେଲା। ତାପରେ 64 ଦେଖନ୍ତୁ, redistribution policy geared to reduce economic inequality include। ଏଟାକୁ ଆପଣ ମନେ ରଖିଦେବେ ସବୁ, ହେଲା। ଇକୋନୋମି ଟିକେ ଟଫ୍ରେ କିଛି କିଛି କ୍ୱେଶ୍ଚନ୍ ଆପଣଙ୍କର ଆସିଯାଉଛି, ଆପଣ ଟିକେ ଦେଖିକି ଯିବେ। ତାପରେ ଦେଖିବା ଏଠି, in India, which one among the following formulate fiscal policy? Fiscal policy ଆପଣଙ୍କର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ସହିତ ରିଲେଟେଡ଼, ହେଲା। ତାପରେ ଦେଇଛି ଏଇଠି ଡେଫିସିଟ୍ ଫାଇନାନ୍ସିଂ। ଫାଇନାନ୍ସିଂ ଡେଫିସିଟ୍ଟା କ'ଣ? ଫାଇନାନ୍ସିଂ ଡେଫିସିଟ୍ ହେଉଛି ଆପଣଙ୍କର, ଡେଫିସିଟ୍ ମାନେ ହେଉଛି ଆପଣଙ୍କର ଏକ୍ସପେଣ୍ଡିଚର ବଢ଼ିଯିବ, ହେଲା। ରେଭିନ୍ୟୁ ଠାରୁ ଏକ୍ସପେଣ୍ଡିଚର ବଢ଼ିଯିବ। ତାପରେ 67 ଦେଖନ୍ତୁ, name the Indian city which is introduce for its iconical architecture legacy. Architecture legacy ପାଇଁ ଆପଣଙ୍କର ପିଙ୍କ ସିଟି ଜୟପୁର ଫେମସ୍। ତାପରେ 68 ଦେଖନ୍ତୁ, what is the currency of China? ଚାଇନାର କରେନ୍ସି ଆପଣଙ୍କର ୟୁଆନ୍ ହେଇଯିବ, ଆଉ ୟେନ୍ ଜାପାନର ହେଇଯିବ। ଚାଇନିଜ ଡଲାର ନୁହେଁ, ରିଏଲ୍ କାହାର, ରିଏଲ୍ କାହାର କହିବେ, ହେଲା। ତାପରେ ଇଏ ତ ପଡ଼ିଥିଲା ଆପଣଙ୍କର, ଏକୁ ତାକୁ ଛାଡ଼ିଦେବା। ତାପରେ 71ରେ ଦେଖନ୍ତୁ, how many spoke in Ashoka Chakra? ସବୁ ଜାଣିଥିବେ, 24ଟି। ତାପରେ 72ଟା ଆମେ ଛାଡ଼ି ଦିଅନ୍ତୁ। ତାପରେ 73 ଦେଖିବା। 73 ଦେଇଛି, which of the following movement was launched 8 August 1942? ସବୁ ଜାଣିଥିବେ, କ୍ୱିଟ୍ ଇଣ୍ଡିଆ, ଦାଣ୍ଡି 1930, ନନ୍ କୋଅପରେସନ୍ 20, ସ୍ୱଦେଶୀ ମୁଭମେଣ୍ଟ କେବେ କହିବେ? ସ୍ୱଦେଶୀ ମୁଭମେଣ୍ଟ କେବେ କହିବେ, ହେଲା। ତାପରେ 75 ନମ୍ବର ଦେଖନ୍ତୁ, ଏ ଯେ ଇନର୍ଟ ଗ୍ୟାସ୍ କିଏ ବାହାର କରିଥିଲେ? ଇନର୍ଟ ଗ୍ୟାସ୍ ଆପଣଙ୍କର ରାମସେ ବାହାର କରିଥିଲେ, ହେଲା। ତାପରେ 77 ଦେଖନ୍ତୁ, ଏଟିଏମ୍। ଏଟିଏମ୍ର ଫୁଲ୍ ଫର୍ମ ପଚାରିଛି, ଆପଣ ଜାଣିଥିବେ, ଅଟୋମେଟେଡ଼ ଟେଲର ମେସିନ୍ ହେଇଯିବ, ହେଲା। ତାପରେ 78 ଦେଖନ୍ତୁ, FTZ। FTZ ଜାଣିଥିବେ, free trade zone, free trade zone, ହେଲା। 79 ଦେଖନ୍ତୁ, who are the first Indian scientist to win a Nobel Prize? Nobel Prize ଆପଣଙ୍କର CV Raman ପାଇଥିଲେ। କେବେ? 1930 ମସିହାରେ ପାଇଥିଲେ, ହେଲା। ତାପରେ ନେକ୍ସଟ ଦେଖିବା question number 80, who are the first President of India? ଅତି ସହଜ ପ୍ରଶ୍ନ, ସବୁ ଜାଣିଥିବ। ତାପରେ ଦେଇଛି, କ'ଣ ଦେଇଛି? 81, who was the first Indian to win Booker Prize? Booker Prize ଆପଣଙ୍କର ପାଇଥିଲେ କି? ଅରୁନ୍ଧତୀ ରାୟ, The God of Small Thing ପାଇଁ, ହେଲା। ଏତିକି ଥିଲା ଆପଣଙ୍କର ଜିକେର ପ୍ରଶ୍ନ।